ଲୋକସଭାରେ ରାହୁଲଙ୍କ ଆଙ୍ଗ୍ରି ଲୁକ୍। ଟ୍ରମ୍ପଙ୍କ ସହ ଡିଲ୍‌କୁ ନେଇ ସରକାରଙ୍କୁ ଘେରିଲେ।
Conclude your
Who we want to buy oil from. Now, but the main thing I'm saying is that $100 million a year,
ସଂସଦର ବଜେଟ୍ ଅଧିବେଶନରେ ଆଜି ବିରୋଧୀ ଦଳ ନେତା ରାହୁଲ Gandhi ଏକ ଆକ୍ରମଣାତ୍ମକ ଅଭିଭାଷଣ ରଖିଛନ୍ତି। Bharat ଏବଂ ଆମେରିକା ମଧ୍ୟରେ ହୋଇଥିବା ନୂତନ ବାଣିଜ୍ୟ ଚୁକ୍ତିକୁ ନେଇ ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
no commitment to us. Farm thousands and thousands of acres each now.
Rahul ଅଭିଯୋଗ କରିଛନ୍ତି, ଭାରତ ଆମେରିକା ଚୁକ୍ତି ମାଧ୍ୟମରେ ସରକାର ଦେଶର କୃଷକ, କର୍ମଚାରୀ ଏବଂ ଡାଟା ସୁରକ୍ଷାକୁ ଆମେରିକା ପାଖରେ ବିକ୍ରି କରିଦେଇଛନ୍ତି।
President Trump,
ରାହୁଲ ଗୃହରେ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ଆସି ଭାରତ ଏକପାଖିଆ ଚୁକ୍ତି କରିଛି। ରାହୁଲ ପ୍ରଶ୍ନ କରିଛନ୍ତି, ଆପଣ ଦେଶକୁ ବିକ୍ରି କରିଦେଲେ, ଆପଣଙ୍କୁ କଣ ଟିକେ ବି ଲାଜ ଲାଗୁନାହିଁ?
its assets, it's its people, and as a result, it's you. I know that.
ରାହୁଲଙ୍କ କହିବା ଅନୁଯାୟୀ, ଆମେରିକା ଭାରତୀୟ ସାମଗ୍ରୀ ଉପରେ 18% ଶୁଳ୍କ ଲଗାଉଥିବା ବେଳେ ଭାରତ କିନ୍ତୁ ଆମେରିକୀୟ ସାମଗ୍ରୀ ପାଇଁ ନିଜ ବଜାରକୁ ସମ୍ପୂର୍ଣ୍ଣ ଖୋଲି ଦେଇଛି, ଯାହା ଭାରତୀୟ ଚାଷୀ ଓ ବୟନ ଶିଳ୍ପକୁ ଧ୍ୱଂସ କରିଦେବ।
What does it mean when they say your tariffs will go down, our tariffs will go down and yours will come up? It means finance trade is weapon.
Rahul କହିଛନ୍ତି, ଯଦି ଇଣ୍ଡିଆ ମେଣ୍ଟ ଶାସନରେ ଥାନ୍ତା ତେବେ ଟ୍ରମ୍ପଙ୍କ ସହ ସମାନ ସ୍ତରରେ ରହି ବୁଝାମଣା କରିଥାନ୍ତା ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
On tariffs. At the beginning, 3% was the average. It has now gone up to 18%. A 6% increase. 6x increase. Sorry, thank you. US imports to go up from $46 billion. You're talking about our budget. US imports to go up from $46 billion to $146 billion. I mean, this is absurd.
ଭାରତୀୟ ଡାଟା ହେଉଛି ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ସମ୍ପତ୍ତି, କିନ୍ତୁ ସରକାର ଏହାକୁ ଆମେରିକୀୟ କମ୍ପାନୀଙ୍କ ହାତରେ ଟେକି ଦେଇଛନ୍ତି। ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ଆମର ଚାଷୀମାନେ ଝଡ଼ର ସମ୍ମୁଖୀନ ହେଉଛନ୍ତି। ଭାରତ ନିଜର ଶକ୍ତି ସୁରକ୍ଷା ପାଇଁ ରୁଷଠାରୁ ତେଲ କିଣିବା ଜାରି ରଖିଥାନ୍ତା, କିନ୍ତୁ ଡିଲ୍ ପରେ ଆମେରିକା ଏହାକୁ ନିୟନ୍ତ୍ରଣ କରିବ। 18% ଶୁଳ୍କ ଯୋଗୁଁ ଭାରତର ବୟନ ଶିଳ୍ପ ଶେଷ ହୋଇଯିବାର ଆଶଙ୍କା ଅଛି। ଭାରତକୁ ପାକିସ୍ତାନ ସହ ସମାନ ସ୍ତରରେ ରଖି ବୁଝାମଣା କରିବାକୁ ଆମେ ଦେଇନଥାନ୍ତୁ। ଏପିଷ୍ଟିନ୍ ଫାଇଲରେ ଭାରତୀୟ ବିଜନେସମ୍ୟାନଙ୍କ ନାଁ ଅଛି।
इतने बेसमझ हैं कि कैसे भारत ने अपने हितों की रक्षा की, कैसे भारत ने अपने किसानों को सुरक्षित रखा, किस प्रकार से आज देश का हर नागरिक, हर किसान माननीय प्रधानमंत्री नरेंद्र मोदी जी पर विश्वास करता है कि वे कभी भी भारत के किसानों का नुकसान नहीं होने देंगे। ये बात राहुल गांधी जी को समझने के लिए शायद कठिनाई होती है।
ଏହିସବୁ ଶବ୍ଦରେ ସରକାରଙ୍କୁ ଟାର୍ଗେଟ। ଆମେରିକା ନିଷ୍ପତ୍ତି ନିଏ ଭାରତକୁ ବିକିଦେଲେ। ଏପିଷ୍ଟିନ୍ ଫାଇଲ୍ସ, ପିଏମଙ୍କ ଆଖିରେ ଡର, ମୋଦି ଫସିଛନ୍ତି। Bureau report, Kanak news.
Point of order क्या है? Point of order.